ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଆ ବୋଝିଲିରୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଚଟପଟା ଖଟା ମିଠା ମିଠା ଆମ୍ବ ଆଚାର ରେସିପି ଆଣିଛି। ଆଗକାଳରେ ଯେମିତି ଜେଜେମା, ଆଈ ମା ମାନେ ବନାନ୍ତି ଏଇ ମିଠା ଆମ୍ବ ଆଚାର, ମୁଁ ଆଜି ସେଇ ପ୍ରୋସେସ୍ରେ ସେମିତି ହିଁ ବନେଇଛି, ଯାହାକୁ ବର୍ଷ ବର୍ଷ ସାରା ଆମେ ଷ୍ଟୋର୍ କରି ରଖିପାରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଶା କରୁଛି ଏ ଆଚାର ରେସିପିଟା ଆପଣମାନଙ୍କୁ ଭଲ ଲାଗିବ। ଚାଲନ୍ତୁ ଦେଖିନେବା। ଏଇଠି ମୁଁ ପ୍ରଥମେ 1 କେଜିର କଲମୀ ଆମ୍ବ ନେଇଛି। ଆପଣ ଚାହିଁଲେ ଦେଶୀ ଆମ୍ବ ବି ନେଇପାରିବେ। ତ ଇଏକୁ ମୁଁ ଭଲ ଭାବରେ ଧୋଇକି ତା ଉପରଟା ପୋଛି ନେଇଥିଲି। ତ ଇଏକୁ ଯେହେତୁ ଟାକୁଆ ଅଛି ଏଥିରେ, ସେଥିପାଇଁ ଏହାକୁ ପନିକିରେ ମୁଁ ଏମିତି କାଟି ନେଇଥିଲି। ଆଚାର ପାଇଁ ଏଇଭଳି ଟାକୁଆ ଥିବା ବାଲା ଆମ୍ବ ହିଁ ଭଲ। ତ ତାକୁ ଏଇ ସାଇଜ୍ରେ ଏମିତି କାଟି ନେଇଛି। ଏଇଠି ଦେଖନ୍ତୁ, ସେଇ ସବୁ ଆମ୍ବକୁ ଆମେ କାଟି ନେଇଛେ। ଏବେ ତାକୁ ଗୋଟେ ବଡ଼ ଜାଗାରେ ମୁଁ ଆଡ଼୍ କରିନେଇଛି। ଏଥିରେ 2 ଚାମଚ ଲୁଣ ଆଡ଼୍ କରିନେଇଛି ଆଉ 1 ଚାମଚ ହଳଦୀ ଆଡ଼୍ କରି ଏହାକୁ ହାଲକା ଭାବରେ ଏମିତି ଗୋଳେଇ ନେଇଥିଲି। ଏହାକୁ ଆମେ କଭର୍ କରି 4ରୁ 5 ଘଣ୍ଟା ଏମିତି କଭର୍ କରିକି ରଖିନେବା। ଏଇଠି 4 ଘଣ୍ଟା ପରେ ଦେଖନ୍ତୁ, ଏଇ ଆମ୍ବରୁ ହଳଦୀ ଲୁଣ ଆମେ ଯେଉଁ ଗୋଳେଇକି ରଖିଥିଲେ, ସେଥିରୁ କିଛି ପାଣି ଗୁଡ଼ା ଏମିତି ବାହାରି ଯାଇଛି। ତ ଏହାକୁ ଆମେ ଗୋଟେ ଷ୍ଟ୍ରେନରରେ ପକାଇକି ଛାଣି ନେବା। ସେଥିରୁ ସବୁ ପାଣି ଗୁଡ଼ାକ ବାହାର କରି ନେବା। ଦେଖନ୍ତୁ, ଏଠି କେତେ ପାଣି ବାହାରି ଯାଇଛି। ଏବେ ସେଇ ଆମ୍ବକୁ ମୁଁ ଏହାକୁ ଗୋଟେ ଦିନ ପୁରା ଟାଣ ଖରା ଦେଇ ଶୁଖେଇ ନେଇଥିଲି। ତ ଏଇ ପ୍ରୋସେସଟା ମୁଁ ରାତିରେ ଆମ୍ବ କାଟିକି ଏମିତି ଭିଜେଇ ନେଇଥିଲି 4-5 ଘଣ୍ଟା। ତାପରେ ସକାଳୁ ସକାଳୁ ଯେତେବେଳେ ଖରା ଆସିବା ପରେ ତାକୁ ଏମିତି ଗୋଟେ କୁଲାରେ ପେପର୍ ପକାଇକି ତାକୁ ଏମିତି ଶୁଖେଇ ନେଇଥିଲି ଗୋଟେ ଦିନ ପୁରା। ଗୋଟେ ଦିନ ପୁରା ଟାଣ ଖରା ଖାଇଲେ ଏଇ ଆମ୍ବ ଗୁଡ଼ା ଏଥିରେ ଯାହା ବି ପାଣି ଅଂଶ ଥିବ ସବୁ ପଳେଇବ। ଆଉ ପୁରା ଦେଖନ୍ତୁ କେତେ ଶୁଖିଲା ଶୁଖିଲା ହେଇଛି, ମଏଶ୍ଚର ଏଥିରେ ନାହିଁ। ତ ଏବେ ଆମେ ତାକୁ ଆଚାର ପାଇଁ ପ୍ରୋସେସିଂ କରିବା। ସେଥିପାଇଁ ମୁଁ ଏଇଠି ଗୋଟେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇଛି। ସେଥିରେ ଆମେ ଆଚାରର ମସଲା ପାଇଁ ପ୍ରିପେୟାର କରିବା। ଏଇଥିରେ ମୁଁ 2 ବଡ଼ ଚାମଚ ପାନମଧୁରୀ ନେଇଛି, 2 ଚାମଚ ଜିରା ନେଇଛି, ଏଇଠି 5ଟି ଶୁଖିଲା ଲଙ୍କା ନେଇଛି। ତ ଏହାକୁ ଗ୍ୟାସ୍ ପୁରା ଲୋ ଫ୍ଲେମ୍ରେ ରଖି ଆମେ ଏହାକୁ ଟିକେ ଭାଜି ନେଇଛେ। ତ ପାଖାପାଖି 1 ମିନିଟ୍ ଏମିତି ଟିକେ ଭାଜି ନେଇଛେ। ଆପଣମାନେ ଏଇଠି ଚାହିଁଲେ ଏଇଟାକୁ ପୁରା ଟାଣ ଖରା ଦେଇକି ବି ଗୁଣ୍ଡ କରିପାରିବେ। ଏଥିରେ ମୁଁ 1 ଚାମଚ ମେଥି ଆଡ଼୍ କରିଛି ଆଉ 4 ଚାମଚ ସୋରିଷ ଆଡ଼୍ କରି ଗ୍ୟାସ୍ର ଫ୍ଲେମ୍କୁ ପୁରା ଅଫ୍ କରିନେଇଛି। ତ ଏଇ ଗରମ କଡ଼େଇରେ ହିଁ ତାକୁ ଟିକେ ଏପଟ ସେପଟ କରିନେବା। ତ ଏଇଟା ପୁରା ଥଣ୍ଡା ହେଲେ ହିଁ ଆମେ ତାକୁ ଗ୍ରାଇଣ୍ଡ କରିନେବା। ସୋରିଷଟା ବେଶୀ ଭାଜିଲେ ପିତା ହେଇଯାଏ, ସେଥିପାଇଁ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ଏହାକୁ ଆଡ଼୍ କରିଛେ। ତ ଏଇଟା ଟିକେ ଥଣ୍ଡା ହେବା ପରେ ଏହାକୁ ଗ୍ରାଇଣ୍ଡ କରିନେବା। ଏବେ ନେକ୍ସଟ ପ୍ରୋସେସ୍ରେ ଆମେ ସେଇ ସେମ୍ କଡ଼େଇ ବସେଇଛେ, ସେଥିରେ ଆମେ ଗୁଡ଼ ପାଗ କରିବା। ସେଥିପାଇଁ ମୁଁ ଏଇଠି 250 ଗ୍ରାମର ଗୁଡ଼ ନେଇଛି। ତ ଗୁଡ଼ ଏବେ ସେଥିରେ ଆଡ଼୍ କରିକି ତାକୁ ଟିକେ ମେଲ୍ଟ ହେବାକୁ ଛାଡ଼ିଦେବା। ତ ଗ୍ୟାସ୍ର ଫ୍ଲେମ୍କୁ ଆମେ ପୁରା ଲୋରେ ରଖିଛେ। ଯେତେବେଳେ ଗୁଡ଼ଟା ଟିକେ ଅଠା ଅଂଶ ଆସିବ, ତ ସେତେବେଳେ ହିଁ ଆମେ ତାକୁ ପ୍ରୋସେସିଂ କରିବା। ତ ସେ ପର୍ଯ୍ୟନ୍ତ ଯାଏଁ ଆମେ ଏହାକୁ ଏମିତି କଣ୍ଟିନ୍ୟୁ ଘାଣ୍ଟିଦେବା। ତ ଏଇଠି ଦେଖନ୍ତୁ, ଆଚାର ମସଲା ମୁଁ ଏମିତି ଗ୍ରାଇଣ୍ଡିଙ୍ଗ କରିନେଇଛି। ଆଚାର ମସଲାଟା ଏମିତି ଟିକେ ମାନେ ପୁରା ଫାଇନ୍ ପାଉଡ଼ର ହେବନି, ଟିକେ ହାତକୁ ଲାଗୁଥିବ ଖଦଡ଼ା ଖଦଡ଼ା, ତ ସେଇଭଳି ରହିବ। ତ ଏଇଠି ଦେଖନ୍ତୁ, ଗୁଡ଼ ପାଗଟା ଆମର ଟିକେ ହେଇ ଆସିଲାଣି। ତ ଏହାକୁ ଏମିତି ହାତରେ ମାରିକି ଏମିତି ଟିକେ ଦେଖିବି, ଯଦି ଅଠା ଅଠା ଲାଗିବ ତାହେଲେ ଆମେ ଏଥିରେ ଆଡ଼୍ କରିବା। ଦେଖନ୍ତୁ, ଟିକେ ଟିକେ ଅଠା ହେଇ ଆସିଲାଣି। ତ ଏବେ ଆମେ ଏଥିରେ ଆଚାର ମସଲା ଯେଉଁ ଅଧା ଆମେ ଆଚାର ମସଲା ଏଇଠି ଆଡ଼୍ କରିବା। ତାପରେ ସେଥିରେ ସେଇ ଆମ୍ବକୁ ଆଡ଼୍ କରିନେବା। ଆମ୍ବ ଆଡ଼୍ କରି ଆମେ ଏହାକୁ ଭଲ ଭାବରେ ଏମିତି ଗୋଳେଇ ନେବା। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଅଫ୍ କରିଦେଇଛେ। ତ ଏହାକୁ ଭଲ ଭାବରେ ଗୋଳେଇ ସାରିବା ପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏଇଠି ସେଇ ଆଚାରକୁ ମୁଁ ଗୋଟେ ବଡ଼ ଜାଗାକୁ ଏମିତି କାଢ଼ି ନେଇଥିଲି, କାରଣ ଆମକୁ ତେଲ ବି ଗରମ କରି ଦେବାର ଅଛି, ଗୋଳେଇବାକୁ ଟିକେ ସୁବିଧା ହେବ ଏଇ ବଡ଼ ଜାଗାରେ। ତ ଏବେ ସେଇ ସେମ୍ କଡ଼େଇକୁ ମୁଁ ବସେଇ ନେଇଥିଲି। ସେଥିରେ 250 ଗ୍ରାମର ସୋରିଷ ତେଲ ଦେଇଛି। ସୋରିଷ ତେଲକୁ ଆମେ ପୁରା ହାଇ ଫ୍ଲେମ୍ରେ ରଖିବା। ପୁରା ଗରମ ହେଇଯିବା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ତ ଏଇଠି ମୁଁ 1 ଟି ସ୍ପୁନ୍ ହେଙ୍ଗୁ ନେଇଛି, 1 ଟି ସ୍ପୁନ୍ ହଳଦୀ ନେଇଛି ଆଉ 1 ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ନେଇଛି।
ଏଇଠି ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ମୁଁ ଅଫ୍ କରିଦେଇକି ସେଇ ଗୁଣ୍ଡ ମସଲା ସବୁ ଆଡ଼୍ କରିନେଇଛି। ଆଡ଼୍ କରି ଏହାକୁ ଆମେ ଟିକେ ଏମିତି ଗୋଳେଇ ନେଇଛେ। ଗୋଳେଇ ସାରିବା ପରେ ସେଇ ଆଚାର ପାଗରେ ଆମେ ଆଡ଼୍ କରିବା। ତ ଏହାକୁ ଭଲ ଭାବରେ ଆମେ ଆଉ ଟିକେ ଗୋଳେଇ ନେବା। ଏବେ ଏଇଠି ଆମେ ବାକି ମସଲା ଗୁଡ଼ା ଆଡ଼୍ କରିନେଇଛେ। ବାକି ସେ ଯେଉଁ ଆଚାର ମସଲା ଆଉ ଅଧା ଥିଲା, ତାକୁ ଆଡ଼୍ କରିକି ଆମେ ଗୋଳେଇ ନେଇଛେ ଭଲ ଭାବରେ। ଭଲ ଭାବରେ ଗୋଳେଇ ସାରିବା ପରେ ଏଇଠି ମୁଁ ଗୋଟେ କାଚ ଜାର୍ ନେଇଛି। ତ କାଚ ଜାର୍ରେ ହିଁ ଆଚାର ଗୁଡ଼ା ପୁରା ବର୍ଷ ବର୍ଷ ଧରି ଷ୍ଟୋର୍ କରିକି ରଖି ହୁଏ, ଭଲ ଭାବରେ ରହେ। ଆପଣମାନେ ଚାହିଁଲେ ପ୍ଲାଷ୍ଟିକ୍ ନହେଲେ ଚିନାମାଟିର ଜାର୍ ବି ନେଇପାରିବେ, କିନ୍ତୁ କାଚ ଜାର୍ କି ଚିନାମାଟିର ଜାର୍ରେ ଭଲ ଭାବରେ ରହିଥାଏ ଆଚାର। ତ ଆମେ ଏବେ ସେଥିରେ ଆଚାର ଆଡ଼୍ କରିବା ଏଇ କାଚ ଜାର୍ରେ। ଏଇଠି ମୁଁ ଏଇ ଜାର୍କୁ ଭଲ ଭାବରେ ସଫା କରି ଧୋଇକି ତାକୁ ଭଲ ଭାବରେ ପୋଛି ନେଇଥିଲି। ପୁରା ଶୁଖିଲା ଜାର୍ରେ ହିଁ ଆମେ ଆଚାର ରଖିବା, ନହେଲେ ଆଚାର ନଷ୍ଟ ହୋଇଯିବ। ତ ଏହାକୁ ଆମେ 5ରୁ 6 ଦିନ ଏମିତି ଟିକେ ଟାଣ ଖରାରେ ରଖିନେବା। ଆପଣମାନେ ଚାହିଁଲେ ଉପରେ ଗୋଟେ ପତଳା କପଡ଼ା ଦେଇକି ଖରା ଦେଇପାରିବେ, ନହେଲେ ତ ଏଇ ଆଚାରର ଖୋଳଟାକୁ ଅଧା ଖୋଲା କରିକି ବି ଖରା ଦେଇପାରିବେ। ଏଇଠି ଦେଖନ୍ତୁ, ଗୋଟେ ଦିନ ଖରା ଖାଇବା ପରେ ଆଚାରରୁ ସବୁ ତେଲ ଗୁଡ଼ା କେମିତି ଉପରେ ଭାସି ଆସୁଛି, ଆମ୍ବ ଗୁଡ଼ା ମସଲା ସହିତ ଭିଜିକି ରହିଛି। କିନ୍ତୁ ଆମେ ଏହାକୁ 5ରୁ 6 ଦିନ ଖରା ଦେବା ପରେ ଏହାକୁ ଆଉ 15-20 ଦିନ ଖଣ୍ଡେ ଏମିତି ରଖିନେବା ପୁରା ରୁମ୍ରେ, ଯାହାଫଳରେ ଆମ୍ବ ଗୁଡ଼ା ମସଲା ସହିତ ଭିଜି ପୁରା ସଫ୍ଟକୁ ଜୁସି ହେଇଯିବ। ତାପରେ ଆମେ ଏହାକୁ ଖାଇପାରିବା ଆଉ ବର୍ଷ ବର୍ଷ ବି ଷ୍ଟୋର୍ କରିକି ରଖିପାରିବା। ଏଇଠି ଗୋଟେ କଥା ମନେ ରଖିବେ, ଯେତେବେଳେ ଆମେ ଆଚାର ଜାର୍ରୁ ଆଚାର କାଢ଼ିବା, ସେତେବେଳେ ଓଦା ହାତ କି ଓଦା ଚାମଚ ଲଗେଇବାନି, ନହେଲେ ତ ଆଚାର ନଷ୍ଟ ହେଇଯିବ। ଆମେ ଶୁଖିଲା ଚାମଚରେ ଆଚାର କାଢ଼ି ନେବା, ଯାହାଫଳରେ ଆଚାରଟା ଆମର ଅଧିକ ଦିନ ଯାଏଁ ଯାଇପାରିବ, ପୁରା ବର୍ଷ ବର୍ଷ ଧରି। ତ ଏଇଠି ମୁଁ 1 କେଜି ଆମ୍ବ ନେଇଥିଲି। ଆପଣ ଚାହିଁଲେ 4-5 କେଜିର ଆମ୍ବକୁ ଏଇଭଳି ପ୍ରୋସେସ୍ରେ କରି ବର୍ଷ ବର୍ଷ ଷ୍ଟୋର୍ କରିପାରିବେ। ଆପଣମାନଙ୍କୁ ଏଇ ରେସିପିଟା ଯଦି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ ଆଉ ସେୟାର କରିବାକୁ ଜମା ଭୁଲିବେନି। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ଆପଣ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତେବେ ମୁଁ ଯାହା ଯାହା ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରୁଛି, ଆପଣମାନେ ଦେଖିପାରିବେ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଯାଏଁ ରହୁଛି, ଧନ୍ୟବାଦ।